14 ଦିନିଆ ଲକଡାଉନ ପାଇଁ ଜାରି ହେଲା ବାଲେଶ୍ୱର ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ମାର୍ଗଦର୍ଶିକା। ସକାଳ 6ଟାରୁ ମଧ୍ୟାହ୍ନ 12ଟା ମଧ୍ୟରେ ଲୋକେ ଚାଲି ଚାଲି ଯାଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କରିବେ ସଂଗ୍ରହ। ଓଡ଼ିଶାରେ ଦିନକୁ ଦିନ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ 5 ତାରିଖରୁ ଲାଗୁ ହେବାକୁ ଯାଉଥିବା 14 ଦିନିଆ ଲକଡାଉନ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଏନେଇ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଲକଡାଉନ ସମ୍ପର୍କିତ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହୁଥିବା ଏହି ଲକଡାଉନ ସମୟରେ bus, taxi, autorickshaw, cycle rickshaw ପ୍ରଭୃତି ଯାତ୍ରୀ ପରିବହନ ସେବାକୁ ବନ୍ଦ କରାଯାଇଛି। ସେହିଭଳି କୋଚିଂ ସେଣ୍ଟର, କମ୍ପ୍ୟୁଟର ସମେତ ଅନ୍ୟାନ୍ୟ ପ୍ରଶିକ୍ଷଣ କେନ୍ଦ୍ର, cinema hall, market complex, mall, କ୍ରୀଡ଼ା stadium, swimming pool, bar, theatre, ଯାତ୍ରା, ଅପେରା, ମୀନାବଜାର ସାଙ୍ଗକୁ ସାମାଜିକ ଦୂରତା କ୍ଷୁଣ୍ଣ ହେବାର ସମ୍ଭାବନା ଥିବା ସ୍ପା, ବ୍ୟୁଟି ପାର୍ଲର, ସେଲୁନ୍ ପ୍ରଭୃତି ଲକଡାଉନ ସମୟରେ ବନ୍ଦ ରହିବ। ଅନୁରୂପ ଭାବେ ସାମାଜିକ, ରାଜନୈତିକ, ସାଂସ୍କୃତିକ, ଧାର୍ମିକ, କ୍ରୀଡ଼ା ତଥା ସମସ୍ତ ମନୋରଞ୍ଜନ ଭିତ୍ତିକ ସମାବେଶ ଓ କାର୍ଯ୍ୟକ୍ରମ ଉପରେ ସରକାର ଅଙ୍କୁଶ ଲଗାଇଛନ୍ତି। ତେବେ ଅନୁମତି ଭିତ୍ତିରେ ବିବାହ କାର୍ଯ୍ୟକ୍ରମରେ 50 ଜଣ ଓ ମୃତାହ କର୍ମରେ 20 ଜଣ ପର୍ଯ୍ୟନ୍ତ ଏକକାଳୀନ ରୁଣ୍ଡ ହୋଇପାରିବେ। ଅନ୍ୟପକ୍ଷରେ ସମସ୍ତ ସରକାରୀ ଓ ଘରୋଇ hospital, nursing home, pathology, medicine ଦୋକାନ, ସାନିଟାରୀ ଆଦି ଦୋକାନ ଖୋଲା ରହିବ ବୋଲି ମାର୍ଗଦର୍ଶିକାରେ ଜିଲ୍ଲାପାଳ ଉଲ୍ଲେଖ କରିଛନ୍ତି। ସେହିଭଳି ବ୍ୟାଙ୍କ ସମେତ ଆର୍ଥିକ ନେଣଦେଣ କରୁଥିବା ସଂସ୍ଥା, ATM counter, post office, petrol, diesel ଓ କିରୋସିନି ପମ୍ପ ଆଦି ଖୋଲା ରହିବ। ଅନୁରୂପ ଭାବେ ବର୍ଜ୍ୟବସ୍ତୁ ପରିଚାଳନା, ପରିମଳ, ପାନୀୟ ଜଳ, ବିଦ୍ୟୁତ୍ ସେବା, ଟେଲିକମ୍ୟୁନିକେସନ, ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥା, ମୋବାଇଲ ରିଚାର୍ଜ, ମରାମତି, ଗ୍ୟାରେଜ, ଇଲେକ୍ଟ୍ରୋନିକ୍ସ ଓ ଏସି ମରାମତି, ସିମେଣ୍ଟ, ରଡ୍ ଓ ବହି ଦୋକାନ ଆଦି ଖୋଲା ରହିବ। ସେହିପରି ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀ ଯଥା କ୍ଷୀର, ପନିପରିବା, ଫଳ, ମାଛ, ମାଂସ, ମଞ୍ଜି, ସାର, କୀଟନାଶକ ଔଷଧ ଦୋକାନ ପ୍ରଭୃତି ଖୋଲା ରହିବ। ରାସ୍ତା ପାର୍ଶ୍ୱରେ ଏହି ସାମଗ୍ରୀ ନେଇ ଖୋଲାଯାଉଥିବା ଉଠା ଦୋକାନଗୁଡ଼ିକ ଅତି କମ୍ରେ 30 ଫୁଟ ଦୂରତାରେ ବସିବେ। ଗ୍ରାହକ ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରିବାର ଦାୟିତ୍ୱ ଦୋକାନୀଙ୍କ ଉପରେ ରଖାଯାଇଛି। ଏଥିରେ ଖିଲାପ ହେଲେ ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। ତେବେ ସାଧାରଣ ଲୋକେ ଘରଠାରୁ 500 ମିଟର ଦୂରରେ ଥିବା ଦୋକାନକୁ ଚାଲି ଚାଲି ଯାଇ ନିଜର ଆବଶ୍ୟକତା ଅନୁଯାୟୀ ସାମଗ୍ରୀ ସଂଗ୍ରହ କରିପାରିବେ। କୌଣସି ବ୍ୟକ୍ତି ଯାନବାହନ ବ୍ୟବହାର କରିପାରିବେ ନାହିଁ। ତେବେ ରେଷ୍ଟୁରାଣ୍ଟ ଓ ଢାବାଗୁଡ଼ିକ ଖୋଲା ରହିବ, ମାତ୍ର ଲୋକେ ସେଠାରେ ବସି ଖାଇପାରିବେ ନାହିଁ। କେବଳ ପାର୍ସଲରେ ଖାଦ୍ୟ ନେଇପାରିବେ। ତେବେ ଏହି ଲକଡାଉନ ସମୟରେ ବୈଦ୍ୟୁତିକ, ଛାପା ଓ ୱେବ୍ ମିଡିଆକୁ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ଖବରକାଗଜ ବିକ୍ରେତାମାନେ ସକାଳ 5ଟାରୁ 8ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ବୋଲି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ମହାମାରୀ କରୋନା ସଂକ୍ରମଣ ରୋକିବା ପାଇଁ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଏହି ଲକଡାଉନ କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଏହି ନିୟମକୁ ଶତ ପ୍ରତିଶତ ପାଳନ ପାଇଁ ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି।